ସରପଞ୍ଚ ଚାମେଲି ଓଝାଙ୍କୁ ସରପଞ୍ଚ ସଂଘର ସମର୍ଥନ। କେନ୍ଦ୍ରାପଡ଼ା ଜିଲ୍ଲା ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝାଙ୍କୁ ଉଠାଇ ନେଇଛି ମହାକାଳପଡ଼ା ପୋଲିସ। କେବଳ ଚାମେଲି ନୁହନ୍ତି, ତାଙ୍କ ଭାଇଙ୍କୁ ମଧ୍ୟ ନିଜ ହେଫାଜତକୁ ନେଇଛି ପୋଲିସ। ଚାମେଲିଙ୍କ ଭାଇଙ୍କୁ ଗିରଫ ପରେ ତେଜିଲା ଏବେ ଅସନ୍ତୋଷ। ଆଜି ଏସ୍ପି ଅଫିସ ଘେରାଉ କରିବ ଜିଲ୍ଲା ସରପଞ୍ଚ ସଂଘ। ଜିଲ୍ଲାପାଳଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରାଯିବ। ଚାମେଲିଙ୍କୁ ନ୍ୟାୟ ନ ମିଳିଲେ ସଂଘ କାର୍ଯ୍ୟରୁ ବିରତ ରହିବ। ସରକାରୀ କାର୍ଯ୍ୟରେ ଅସହଯୋଗ କରିବାକୁ ଚେତାବନୀ ଦିଆଯାଇଛି। ମହାକାଳପଡ଼ା ବ୍ଲକରେ ଚାଲିଥିବା ଏକ ପ୍ରଶାସନିକ ବୈଠକରେ ଭିତରକୁ ପଶି ବିଡିଓଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ ଚାମେଲିଙ୍କୁ ଉଠାଇ ନିଆଯାଇଥିବା କହିଛି ପୋଲିସ। ଅପରପକ୍ଷେ ଘଟଣା ବେଳେ କେହି ଦୁର୍ବୃତ୍ତ ତାଙ୍କ ଝିଅକୁ ମାଡ଼ ମାରି ଆହତ କରିଥିବାରୁ ତାଙ୍କ ଝିଅ ଚିକିତ୍ସାଧୀନ ଥିବା କହିଛନ୍ତି ଚାମେଲିଙ୍କ ବାପା ନୀର ଓଝା। ତେବେ ଚାମେଲି ଓଝା ଗତ ମେ ମାସରେ ଏକ ଉଚ୍ଛେଦ ସମୟରେ ସରକାରୀ ବାବୁମାନଙ୍କ ସହିତ ଯୁକ୍ତିତର୍କ କରିଥିଲେ, ଯାହାର ଭିଡ଼ିଓ ଖୁବ୍ ଭାଇରାଲ ହୋଇଥିଲା। ଭିଡ଼ିଓରେ ଚାମେଲି ଅଭିଯୋଗ କରିଛନ୍ତି ଯେ ତାଙ୍କୁ ଥାନାକୁ ନେବା ବାଟରେ 3 ଜଣ ମହିଳା ପୋଲିସ ତାଙ୍କୁ ଭୀଷଣ ମାଡ଼ ମାରିଥିଲେ। ତେବେ ଗୁରୁତର ଅବସ୍ଥାରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅପରପକ୍ଷେ ମହାକାଳପଡ଼ା ବିଡିଓଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ ଯୋଗୁଁ ଚାମେଲି ଓଝାଙ୍କ ଭାଇ ସୂର୍ଯ୍ୟକାନ୍ତ ଓଝାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ଆପଣମାନେ ଯଦି ଆଜି ସମସ୍ତେ ଏକାଠି ନ ହେବେ, ଆଜି ଚାମେଲି ଓଝାଙ୍କ ସହିତ ହେଇଛି, କାଲି ଆପଣମାନଙ୍କ ସହିତ ହେବ ଏବଂ କାଲି ଆଉ କେଉଁମାନଙ୍କ ସହିତ ହେଇପାରେ। ତେଣୁକରି ଯଦି ଆମେ ସମସ୍ତେ ଏକାଠି ହୋଇ ଏହାର ପ୍ରତିବାଦ ନ କରିବା, ତେଣୁକରି ଆମରି ଭଳି ଲୋକପ୍ରତିନିଧିମାନେ ଏଇଭଳି ହଇରାଣ ହରକତ ହେଉଥିବେ ଏବଂ ପ୍ରଶାସନ ବା ଅନ୍ୟମାନଙ୍କର ଜୁଲୁମରେ ବା ଚାପରେ ରହି ଆମେ ବିଭିନ୍ନ ପ୍ରକାର ସମସ୍ୟା ସହିତ ଉପୁଜିଥିବା ସମସ୍ୟାକୁ ସମାଧାନ କରିବା ପାଇଁ ବି ଆମେ କେବେ ସଫଳ ହୋଇପାରିବା ନାହିଁ।
ସରୋଜ ପରିଡ଼ା, କେନ୍ଦ୍ରାପଡ଼ା ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସରୋଜ, ଭାଇରାଲ ସରପଞ୍ଚ ଚାମେଲି ଓଝାଙ୍କୁ ଉଠାଇ ନେଇଛି ପୋଲିସ। ଆଜି ସରପଞ୍ଚ ସଂଘର ଆଜି ଦାବି ପାଇଁକା ଆଜି ଆନ୍ଦୋଳନକୁ ଓହ୍ଲାଇବାକୁ ଯାଉଛନ୍ତି। ପୁରା ଅପଡେଟ୍ କରୁଛି ସରୋଜ।
ଆମେ ଯଦି କହି ରଖିବା, ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ତିଖିରି ପଞ୍ଚାୟତର ଯୋଉ ସରପଞ୍ଚ ଚାମେଲି ଓଝା ବର୍ତ୍ତମାନ ସାରା ରାଜ୍ୟରେ ଚହଳ ପକାଇଛନ୍ତି। ଯଦି ଆମେ କହିବା, ଏଠି ସେ ସରପଞ୍ଚ ମହିଳା ଯୁବତୀ ସରପଞ୍ଚ ଯେତେବେଳେ ମେ ମାସରେ ଏକ ଉଚ୍ଛେଦକୁ ଯାଇଥିଲେ, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଇଏ ତାଙ୍କ ସାଙ୍ଗରେ ଯୁକ୍ତିତର୍କ କରି ତାଙ୍କୁ ଫେରେଇ ଦେବା ପରେ ସେବେଠାରୁ ଚର୍ଚ୍ଚାରେ ରହି ଆସିଛନ୍ତି ଚାମେଲି ଓଝା। କିନ୍ତୁ ସେଇ ଦିନଠାରୁ ତାଙ୍କର ଚର୍ଚ୍ଚା ପିଛା ଛାଡୁନାହିଁ। ସେ କାଲି ମହାକାଳପଡ଼ା ବ୍ଲକକୁ ବିଡିଓଙ୍କର ଏକ ମିଟିଂ ସମୟରେ ଯାଇଥିଲେ। ସେଠି କିଛି କର୍ମୀ ତାଙ୍କର ବୈଠକ କରୁଥିଲେ। ଇଏ ଯାଇଥିଲେ କିଛି କାମର ବିଲ୍ ପାଇଁ ଗୋଟେ ଅଭିଯୋଗ ପତ୍ର ଦେବା ପାଇଁ। କିନ୍ତୁ ସେ ଅଭିଯୋଗ ପତ୍ର ଦେବା ସମୟରେ ତାଙ୍କ ଭାଇ ଫଟୋ ଉତ୍ତୋଳନ କରିଥିଲେ, ତାକୁ ବିଡିଓ ବିରୋଧ କରିଥିଲେ। ବିଡିଓ କହିଥିଲେ ଯେ ଫଟୋ କାହିଁ ଉତ୍ତୋଳନ କଲ, ଏବଂ ସେ ଯୋଉ କର୍ମୀମାନେ ବସି ସେଠି ଆଲୋଚନା କରୁଥିଲେ ବିଡିଓଙ୍କ ସହିତ, ତାଙ୍କ ସହିତ ବଚସା ହେଇଥିଲା। ବଚସା ହେଇଥିଲା ପରେ ସଙ୍ଗେ ସଙ୍ଗେ ପୋଲିସ ଯାଇ ପହଞ୍ଚିଥିଲା। ପୋଲିସ ସହିତ ମଧ୍ୟ ବାକବିତଣ୍ଡା କରିଥିଲେ ଚାମେଲି ଓଝା ଯେ କାହିଁକି ତୁମେ ମତେ ଅଟକଉଛ ବା ଘେରିଛ, ଅଟକ ରଖିଛ, କଣ ତାର କାରଣ ଦର୍ଶାଅ ଏବଂ ମତେ ଲିଖିତ ଦେଖାଅ, ଅଭିଯୋଗ ଦେଖାଅ। କିନ୍ତୁ ପୋଲିସ ସହିତ ଯୁକ୍ତି କଲା ପରେ ପୋଲିସ ତାଙ୍କୁ ଜବରଦସ୍ତ ଉଠାଇ ନେଇଥିଲା ଥାନାକୁ, ତାଙ୍କୁ ଏବଂ ତାଙ୍କ ଭାଇ ସୂର୍ଯ୍ୟକାନ୍ତକୁ। ନେବା ପରେ ଚାମେଲି ଅସୁସ୍ଥ ହୋଇ ପଡିଥିଲେ। ଅସୁସ୍ଥ ହୋଇ ପଡିକିରି ପ୍ରଥମେ ମହାକାଳପଡ଼ା ଏବଂ ପରେ କେନ୍ଦ୍ରାପଡ଼ା ମେଡିକାଲରେ ଆସି ଚିକିତ୍ସିତ ହେଉଛନ୍ତି। ସେ କହିବା କଥା ତାଙ୍କ ଛାତିରେ ଗଭୀର ଆଘାତ ଲାଗିଛି ଏବଂ ତାଙ୍କ ମୁଣ୍ଡ କାମ କରୁନି, କଥା କହିପାରୁନାହାନ୍ତି। ତାଙ୍କ ବାପା ମଧ୍ୟ ସେଇ ଅଭିଯୋଗ କରିଛନ୍ତି ଯେ ମୋ ଝିଅକୁ ନେଲା ବେଳେ କେହି ଦୁର୍ବୃତ୍ତ ମୋ ଝିଅକୁ ମାରିଛନ୍ତି। କିନ୍ତୁ ଚାମେଲି ଯାହା କହିବା କଥା, 3 ଜଣ ମହିଳା କନେଷ୍ଟବଳ ତାଙ୍କ ଛାତିରେ ମାରିଛନ୍ତି, ଯାହାଦ୍ୱାରା ସେ ଅସୁସ୍ଥ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ଚାମେଲି କେନ୍ଦ୍ରାପଡ଼ା ମେଡିକାଲରେ ଚିକିତ୍ସିତ ଅଛନ୍ତି। କିନ୍ତୁ ତାଙ୍କ ଭାଇ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ତାଙ୍କ ଭାଇକି ଯୋଉ ପୋଲିସ ନେଇଛି, ଅଦ୍ୟାବଧି ତାଙ୍କ ଭାଇଙ୍କ ନାଁରେ କୌଣସି ଅଭିଯୋଗ ହେଇନାହିଁ, କିନ୍ତୁ ତାଙ୍କ ଭାଇକି ପୋଲିସ ଗିରଫ ଦର୍ଶେଇଛି।
କୌଣସି ଅଭିଯୋଗ ନଥାଇ ମଧ୍ୟ ତାଙ୍କ ଭାଇଙ୍କୁ ଉଠାଇ ନେଇଛି ପୋଲିସ। ଅନ୍ୟପଟେ ଆଜି ସରପଞ୍ଚ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବ ବୋଲି ମଧ୍ୟ ଚେତାବନୀ ଦିଆଯାଇଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ସରୋଜ ପରିଡ଼ା ଏ ସମ୍ପର୍କରେ।